ତ ଆଜି ଆମେମାନେ ଯାଉଛନ୍ତି ମେହଫିଲ ବିରିୟାନି ଖାଇବା ପାଇଁ। ବିରିୟାନି ଯେଉଁ ମଣ୍ଡି ନୁହଁ, ମେହଫିଲ ମଣ୍ଡି ଅଲଗା ଆଉ ବିରିୟାନି ଅଲଗା। ଆଉ ଆମେ 15 ଦିନ ପର୍ଯ୍ୟନ୍ତ ଓଡ଼ିଶା ଯାଇଥିଲୁ ଆଉ ଫେରିକି ଜ୍ୱରରେ କାଟିକି 2 ଦିନ ଏବେ ଯାଉଛୁ। ଯାହା ଜର୍ଣ୍ଣିଟା ତ ଆମେ ଯାହା ହେଲା ଲାଷ୍ଟ ଟାଇମ୍ ପୁରା ଜ୍ୱରରେ ମୁଁ ଗାଡ଼ି ଚଲେଇକି ଆସିଛି। ଆଉ ଲାଷ୍ଟ ଟାଇମ୍ ଯେଉଁ ଆସିଲୁ, ତାପରଠୁ ଆଉ ବିରିୟାନି ଖାଇବାକୁ ପାଇନଥିଲୁ। ଏବେ ଯାଉଛୁ ଆମେ, ୱାଇଫ୍ ବସିଛି ପଛରେ ଆଉ ସାଙ୍ଗ ବାଲା। ଅପଡ଼େଟ୍ ଦେବୁ ଆପଣଙ୍କୁ ଖାଇବାର। ତ ଆମେ ଏବେ ପହଞ୍ଚା ପହଞ୍ଚି ହେଲୁଣି। ଆଉ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ହେଉଛନ୍ତି ମେହଫିଲ ମଣ୍ଡି।
ମେହଫିଲ ଏକ୍ସକ୍ଲୁସିଭ।
ମେହଫିଲ ଏକ୍ସକ୍ଲୁସିଭ। ଏଥିରେ ମଣ୍ଡି ମିଳେ, ବିରିୟାନୀ ବି ମିଳେ, ବଟ୍ ଏତେ ଟେଷ୍ଟି ନଥାଏ। ଲାଷ୍ଟ ଟାଇମ୍ ସେଇଟା ଆମେ ଭିଡ଼ିଓ କରିଥିଲୁ। ଆଉ ଏବେ ଯାଉଛୁ ଯେଉଁଟା, ସେଇଟା ଆଗରେ ଅଛି, ସେଇଠି ଆସୁଛି ମେହଫିଲ ବିରିୟାନୀ, ଯେଉଁଟାକି ମାନେ ବହୁତ ଚେନ୍ସ ଅଛି। ଏକ୍ସକ୍ଲୁସିଭଟା ତାଙ୍କର ନୂଆ ତିଆରି କରୁଛନ୍ତି ଖାଲି ମଣ୍ଡି ପାଇଁ। ଏଠି ଓନ୍ଲି ବିରିୟାନୀ ମିଳେ ଆଉ ଅଲଗା ନର୍ମାଲ ଇଣ୍ଡିଆନ୍ ଖାଇବା ଯେମିତିକି ପନିର ବଟର ମସଲା, ଚିକେନ୍ ବଟର ମସଲା ସବୁ ମିଳେ। କିନ୍ତୁ ମୋଷ୍ଟ ଅଫ୍ the people ଏଠି ଯାଆନ୍ତି ବିରିୟାନୀ ହିଁ ଖାଇବା ପାଇଁ। ବିରିୟାନୀଟା ହିଁ ଏଠି ମୋଷ୍ଟ ଭ୍ୟାଲ୍ୟୁ ଫର୍ ମନି। ଆଉ ଗୋଟେ ଭ୍ୟାଲ୍ୟୁ ଫର୍ ମନି ଏଠି ହେଉଛି ଶାୱର୍ମା, ଯେଉଁଟାକି ସବୁଠୁ ଟେଷ୍ଟି ଲାଗେ ମୋତେ ଏଠି। Stop it. ମେହଫିଲର ବେକରୀ ଏଟା, ଆଉ ଏଠି ସବୁ ଗୁଡ଼ା ସୁଇଟ୍ ଆଇଟମ୍ ଅଛି। ଆମେ ଯାଉଛୁ ଏବେ ବିରିୟାନୀ ଖାଇବା ପାଇଁ ଶାୱର୍ମା ଷ୍ଟଲ୍। ଏଠି ପାର୍କିଂ ଆମକୁ ମିଳିଲାନି, ମାନେ ଏବେ ଫାଙ୍କା ହେଇଛି, କିନ୍ତୁ ଆମେ ସେପଟେ ପଛପଟେ କେଉଁଠି ଗାଡ଼ି ରଖିଦେଇକି ଆସିଥିଲୁ। ଏଇଟା ଟେକ୍ ଆୱେ ସେକ୍ସନ୍। ଏଇଟା ହେଉଛି ତାଙ୍କର ଟେକ୍ ଆୱେ ସେକ୍ସନ୍। ଏଇଠି ସବୁ କଷ୍ଟମର ମାନେ କାଉଣ୍ଟରରେ ପଇସା ଦେଇକି ନିଅନ୍ତି। ଆମେ ବର୍ତ୍ତମାନ ଯାଉଛୁ ଲିଫ୍ଟରେ। ଏ ଡବାଟାରେ ଖାଲି କ'ଣ ଅଛି? ଏଇଟା ସବୁ ଓଡ଼ିଆ ଷ୍ଟାଫ୍ ଅଛନ୍ତି ଏଠି। ବସି ସାରିଲୁଣି, ଆମକୁ ସିଟ୍ ମିଳି ସାରିଲାନି। ଆଉ ଖରା ପାଇଁ ସ୍କ୍ରିନ୍ଟା ଟଙ୍ଗି ଦିଆହେଇଛି, ନହେଲେ ଆମେ ସବୁବେଳେ ସ୍କ୍ରିନ୍ଟା ବାହାର କରି ବସିଥାଉ, ପୋଗ ତଳେ ବସିଥାଏ କାରରେ, ତାକୁ ଦେଖୁଥାଉ ଆମେ। ନିଅ, ଦେଖ ତମେ କ'ଣ ଖାଇବ ଦେଖ।
ମୁଁ ବିରିୟାନୀ ହିଁ ଖାଇବି, ଆଉ କିଛି ଦେଖ।
ସିଙ୍ଗଲ ବିରିୟାନୀ ତିନିଟା।
ତମେ ବିରିୟାନୀ ଖାଇବ?
Anyway, you want shawarma? You want shawarma? You don't want? Then one shawarma. Okay, I'll tell him. Raita, ପିଆଜ ଆଉ ସଲାନ ସବୁ ସର୍ଭ ହେଇସାରିଲାଣି। ଏତେ ଥର ଏଠିକି ଆସିଛୁ ଏ ଭିଡ଼ିଓ।
ସେପଟେ ଏଠି ଲାଇଟ୍ ପଡ଼ୁନି ନା, ତ ଏଠି ଏତେ ଭଲସେ ଦେଖାଯାଉନି। ସେପଟେ ବଢ଼ିଆ ଦେଖାଯାଉଛି।
ଧୂଆଁଟା ଆସୁଛି କି?
ଧୂଆଁଟା ଆସୁନି। Yummy yummy.
ବ୍ୟାକ୍ ଆଡ଼କୁ ଦେଖ। ହେଇଛି ଆଜି। ଶାନ୍ତି, ବେଷ୍ଟ ବିରିୟାନୀ ୱାର୍ଲଡର ହାଇଦ୍ରାବାଦୀ ବିରିୟାନୀ। ବାକି ସବୁ ତାପରେ।
ଶାୱର୍ମା ଗୋଟେ ଅର୍ଡ଼ର ହେଇଥିଲା।
ଶାୱର୍ମା।
ସେଇଟା ଏବେ ଆଣିକି ଦେଇଛନ୍ତି ବିରିୟାନୀ ସର୍ଭ କଲା ପରେ। ଆମେ ଭାବୁଛୁ ଆଗେ ଏଇଟା ଖାଇଦେବୁ, ତାପରେ ବିରିୟାନୀ କଣ୍ଟିନ୍ୟୁ କରିବୁ। ଆଉ ଦୁଇ ଜଣ ଲାଗି ପଡ଼ିଛନ୍ତି ଶାୱର୍ମା ପ୍ୟାକେଟ୍ ଓପନ୍ କରିବାକୁ।
ମସ୍ତ ହେଇଛି।
How is it?
ଖାଇବା ତ ସରିଗଲା ଏବେ ତ। ଏଇଟା ବିନା ତ ସବୁ ଖାଇବା ଅଧୁରା। ୟା ବିନା ଛୁଆ ବେଳୁ ସବୁ ଖାଇବା ଅଧୁରା। ଆହୁରି ଲମ୍ବା ଲମ୍ବା ବୋଟଲ ମିଳେ।
As pocket money.
ଟିକେ ବର୍ତ୍ତମାନ ଆମେ ବାହାରି ଆସିଲେଣି ଆଉ ମେଘୁଆ ପାଗ ଟିକେ ହେଇଯାଇଛି। ଆଉ ସବୁବେଳେ ତ ଇଏରେ ଆମେ ଯେତେବେଳେ ଖାଉ ବିରିୟାନୀ ମେହଫିଲରେ କି ଯେଉଁଠି ବି ଖାଉ, ଆଗେ ମୋଷ୍ଟଲି ଚେଷ୍ଟ ପିସ୍ ହିଁ ଅର୍ଡ଼ର କରୁ, କାହିଁକିନା ଚେଷ୍ଟ ପିସ୍ଟା ଥାଏ ଟିକେ ମାନେ ବଡ଼ ବି ଥାଏ। ଲେଗ୍ ପିସ୍ଟା ଷ୍ଟାର୍ଟିଂରୁ ଷ୍ଟାର୍ଟିଂ ହେବ, ଜଲ୍ଦି ସରିଯିବ, ମଜା ବି ଆସିବନି ଏତେ। ଖାଇକି ଆମେ ପଳେଇ ଆସିଲୁଣି। ଆଉ ଆଜ୍ ୟୁଜୁଆଲ୍ ବେଷ୍ଟ ହିଁ ଥାଏ ମେହଫିଲ in terms of value for money ବିରିୟାନୀରେ। ଅଲଗା ଜାଗା ବି ଅଛି, ଶାହ ଘୋଷ, ନବାବ, ସେଗୁଡ଼ା ସବୁ ଟିକେ ଅଛି, ବଟ୍ ପରେ ଯେବେ ଟାଇମ୍ ହେବ ଆମେ ଯିବୁ ସେଇଠିକି ଆଉ ଭିଡ଼ିଓ ବନେଇକି ଦେଖେଇବୁ। ଆଉ ଏବେ ତ ସବୁ ବେଷ୍ଟ ଥିଲା। ଆଉ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି ମୁଁ। ଏବେ ଆମେ ଘରକୁ ବାହାରୁଛୁ। Thank you for watching.